ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ଗୋଟା ବୁଟର ପକୋଡ଼ି ବନେଇବି। ସେଥିପାଇଁ ମୁଁ ଏହାକୁ ଗୋଟା ବୁଟକୁ ନେଇଯାଇଛି। ଯେମିତି ଆପଣମାନେ ଆଳୁ ପକୋଡ଼ି ବନାଉଛନ୍ତି, ପୁରା ସେମ୍ ପ୍ରୋସେସ୍। ଆଧିରେ ବିନା ପିଆଜ ରସୁଣରେ ବନିଆ ହେବ। ଦେଖନ୍ତୁ, ଏବେ ମୁଁ ବୁଟଟାକୁ ଭଲସେ ବତୁରେଇ ନେଇଛି 4-5 ଘଣ୍ଟା। ଆପଣ ଚାହିଁଲେ 2 ଘଣ୍ଟା ବି ବତୁରେଇ ନେବେ। ମୁଁ ଆକୁ 4-5 ଘଣ୍ଟା ବତୁରେଇ ନେଇଛି। ଦେଖନ୍ତୁ, ଆଧିରେ ମୁଁ ଏବେ ପକାଇ ନେଉଛି। ବୁଟଟାକୁ ପୁରା ଭଲସେ ସିଝେଇ ନେଇଛି। ଆଧିରେ ଏବେ ମୁଁ ପକାଉଛି, ଦେଖନ୍ତୁ, ଜିରା, ସବଜି ମସଲା, ଗରମ ମସଲା, ଅଦା, ରାଗ ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଏଥିରେ 2 ଚାମଚ ମଇଦା, 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ବି ମୁଁ ନେଇଛି। ପୁରା ସେମ୍ ଭାଗ ନେଇଛି। ଏବେ ବୁଟଟାରୁ ଭଲସେ ପାଣି ନିଗିଡ଼ି ଗଲାଣି। ଦେଖନ୍ତୁ, ବୁଟଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଯେହେତୁ ମୁଁ ଜାଲିରେ ଛାଣିଥିଲି, ଏଗୁଡ଼ା ସବୁ ପାଣି ନିଗିଡ଼ି ଯାଇଛି ଭଲସେ। ଏବେ ଗୋଟେ ଆମ ପାତ୍ରରେ ତାକୁ ବୁଟଟାକୁ ପ୍ରଥମେ ତ ପକାଇ ନେବା। ଦେଖନ୍ତୁ, ଏଇ ଯେଉଁ ମୁଁ ରଖିଛି ଅଦା ଛେଚା, ଜିରା, ଏଇଟା ହେଉଛି ସବଜି ମସଲା, ଧନିଆ ପାଉଡ଼ର, ରାଗ ଲଙ୍କା ଗୁଣ୍ଡ ଆଉ ଏଇଟା ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ, ଯଦି ଆପଣ ରାଗ ଅଧିକା ଖାଉଥିବେ ତାହେଲେ କଞ୍ଚା ଲଙ୍କା ପକାଇବେ, ନହେଲେ ସ୍କିପ୍ କରିନେବେ। କାରଣ ଆମର ଟିକେ ଅଧିକା ରାଗ ଆମେ ନେଉଛୁ ଖାଉ ବୋଲି ସେଥିପାଇଁ କଞ୍ଚା ଲଙ୍କାଟା ବି ନେଇଛି। ଲୁଣ, ହଳଦୀ ଆଉ ଏଇଟା କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ। ଏଇଟା ତ ସେମ୍ ଭାଗରେ ମୁଁ ସବୁଦିନ ତିନିଟା ଯାକ ଜିନିଷ ନେଇଛି, ମଇଦା, କର୍ଣ୍ଣଫ୍ଲୋର୍ ଆଉ ବେସନ। ତାପରେ ଆଗକୁ ଆମେ ସବୁ ପକାଇ ନେବା ବୁଟ ଦେହରେ। ସବୁ ଜିନିଷ ଏକାଠି ମିଶାଇ ନେବା। ଦେଖନ୍ତୁ, ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏଇଟା ମୁଁ ବିନା ପିଆଜ ରସୁଣ ବନେଇଥିଲି, ବହୁତ ଟେଷ୍ଟ ବିନା ପିଆଜ ରସୁଣ। ଯଦି ଆପଣ ପିଆଜ ରସୁଣ ପକେଇକିରି କରିବାକୁ ଚାହୁଁଛନ୍ତି ତାହେଲେ ପିଆଜ କାଟିକି ପକାଇବେ ଆଉ ରସୁଣ କେବଳ ରସୁଣ ହିଁ ଛେଚିକିରି ପକାଇବେ। ବହୁତ ଟେଷ୍ଟ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମେ ଗୋଳେଇକିରି ଏବେ ଏମିତି ରଖିଦେବା। ନିହାତି ତ 10 ମିନିଟ୍ ଖଣ୍ଡେ ରଖିଦେବାକୁ ଗୋଳେଇକିରି ଭଲସେ ମ୍ୟାରିନେଟ୍ ହେଇଗଲା ପରେ। ଏପଟେ କରେଇରେ ତେଲ ଗରମ ହେଇ ଆସିଲାଣି। ତାକୁ ଗରମ ଗରମ କରିକିରି ନିଶ୍ଚୟ ଟ୍ରାଏ କରିବେ, ପୁରା କ୍ରିସ୍ପି ପୁରା। ବେଶୀ ତେଲକୁ ଆମେ ଗରମ କରିବାନି। ଦେଖନ୍ତୁ, ଏତିକି ହିଁ ମିଡ଼ିୟମରେ ରହିବ ଗରମ ହେଇ। ତାପରେ ଆମେ ଗୋଟି ଗୋଟି କରି ପକୋଡ଼ିକି ପକାଇ ନେବା ବୁଟକୁ, ଯେଉଁ ବୁଟ ଯେଉଁ ପକୋଡ଼ି ବନାଉଛେ। ତାପରେ ଦେଖନ୍ତୁ, ଆମେ ଏମିତି ଓଲଟ ପାଲଟ କରିନେବା। ଦେଖନ୍ତୁ, ଏମିତି ଭଲସେ ଓଲଟ ପାଲଟ କରିନେବା। ବେଶୀ ହାଇ ଫ୍ଲେମ୍ରେ କରିବାନି, ମିଡ଼ିୟମରେ କରିବା। ଆମେ ତ ପକୋଡ଼ି ଖାଉଛେ ବହୁତ ଭେରାଇଟିର, ବହୁତ ପ୍ରୋସେସ୍ରେ କରିକିରି ଖାଉଛେ, କିନ୍ତୁ ବୁଟର ପକୋଡ଼ିଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଗୋଟା ବୁଟ ପକୋଡ଼ି। ଏବେ ଆମେ ଏଥର ଆଦେହରେ ବିଟ୍ ଲୁଣ ଟିକେ ଆଉ ବେଶୀ ଯଦି ଚାହିଁବେ ଚାଟ୍ ମସଲା ଟିକେ ଛିଞ୍ଚି ନେବେ। ଏବେ ଆମେ ଗରମ ଗରମକୁ ସର୍ଭ କରିନେବା। ବହୁତ ଟେଷ୍ଟ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, 100% ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ ତାହେଲେ thank you.